ଫ୍ରେଣ୍ଡସ୍, ନମସ୍କାର।
Welcome back to my channel. ଆଜିର ଚ୍ୟାଲେଞ୍ଜକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଚ୍ୟାଲେଞ୍ଜଟା ହେଉଛି ନୁଡଲ ଚ୍ୟାଲେଞ୍ଜ, ମାନେ ଏଗ୍ ଆଉ ଚିକେନ୍ ମିଶା ଚାଉମିନ।
ଚାଉମିନ।
ତ ଆଜିର ଚ୍ୟାଲେଞ୍ଜଟା ପୁରା ମଜାଦାର ଚ୍ୟାଲେଞ୍ଜ, ଲାଷ୍ଟ ଯାଏଁ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ ଆପଣମାନଙ୍କୁ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
କେବେ ବି ଭୁଲିବେନି ଏଇ ଜିନିଷଟା, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି।
ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଚ୍ୟାଲେଞ୍ଜ। ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିବା। ଏଇଟା ହେଉଛି chicken chowmein, egg chicken chowmein. ଠିକ୍ ଅଛି, ତ ଏବେ ଚ୍ୟାଲେଞ୍ଜ ଷ୍ଟାର୍ଟ। କିଏ ଆଗେ କମ୍ପ୍ଲିଟ୍ କରୁଛି ଦେଖା ଯାଉ।
ଯାଉ।
ଟେଷ୍ଟ ତ ପୁରା ଓଡ଼ିଶା ଭଳିଆ ଭଲ ଲାଗୁଛି।
ଧୀରେ ଧୀରେ ଖାଉନ।
ହଁ, ଚ୍ୟାଲେଞ୍ଜ ଜିତିବାର ଅଛି ବା।
ମୁଁ ଦେଖି ଜାଣିଲି।
ନା, ଯଦି ହାରିଯିବ ବୋଲି କହିଦିଅ, ତାହେଲେ ମୁଁ ଧୀରେ ଧୀରେ ଖାଇବି।
ନା ନା, ଦରକାର ନାହିଁ। ଆଗଥର କିଏ ଜିତିଥିଲା କି?
ହୁଁ।
ଆଗଥର କିଏ ଜିତିଥିଲା?
ହୁଁ, ନା, ଲସି ଚ୍ୟାଲେଞ୍ଜଟା ତମେ ଜିତି ଯାଇଥିଲ। ସେମିତି କଲେ ଥାଳିଟାକୁ ଧରି ପାଟିରେ ପୁରେଇଦେବି।
ଦେଖିବା ଦେଖିବା, ପୁରେଇ ଦେଲେ ଦେଖିବା।
ଦେଖିବ।
ଚାଉମିନଟା ଏତେ ସୁପର ଟେଷ୍ଟ ହେଇଛି ନା, ପୁରା ଲାଜବାବ ଟେଷ୍ଟ ନା।
ହୁଁ।
ମୋତେ ଏଇ ଚାଉମିନଟା ବହୁତ ଭଲ ଲାଗେ।
ନା, ଭଲ ଟେଷ୍ଟ, ବଢ଼ିଆ ହେଇଛି। ମୁଁ ବେଶୀ କଥା ହେବିନି, କାହିଁକିନା ଗୁଡ଼ିଆ ଗତ ଥର ଜିତି ଯାଇଥିଲି।
ଏଥିରୁ ଆପଣମାନେ ବୁଝିସାରିଲେଣି ସାର୍ଙ୍କର ହାରିଯିବାରେ କେତେ ଭୟ।
ଭୟ ନାହିଁ।
ମାନେ ମୋତେ ଏତେ କମଜୋର ହେବା କଥା ନୁହଁ ଏଇଟା ତ, ଆଉ କ'ଣ?
ଜିତିବାର ଇଚ୍ଛା ସବୁ ନା, ତମକୁ ବି ଏତେ କମଜୋର ଭାବିବା କଥା ନୁହେଁ। ଲାଗୁଛି ଆଉ ମୁଁ ଜିତିବି ଆଜି।
କହିହେବନି। ଆମ ଲାଷ୍ଟ ଚ୍ୟାଲେଞ୍ଜରେ ସେଇଆ ହିଁ ଲାଗୁଥିଲା ତମେ ଜିତିବ ବୋଲି, କିନ୍ତୁ ଜିତିଲି ମୁଁ।
ଲାଷ୍ଟ ମୋମେଣ୍ଟରେ ବାଜି ମାରିଦେଲା।
ଆପଣମାନେ କ'ଣ ଦେଖୁଛନ୍ତି ବସିକି? ଗୋଟେ ସବସ୍କ୍ରାଇବ୍ ତ କରନ୍ତୁ। ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଆମେ ଆମ ଚ୍ୟାନେଲରେ ନେଇକି ଆସିବୁ, ତ ସେସବୁର ନୋଟିଫିକେସନ୍ ପାଇଁ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ବହୁତ ଟେରିଫିକ୍ ଖାଦ୍ୟ ରହିବ, ଯେଉଁଟାକି ବହୁତ ହି ଡେଲିସିୟସ୍ ଆଉ ବହୁତ ହି ଅଲଗା ପ୍ରକାରର ହେବ। ତ ଗୁଡ଼ିଆ ହାରିବା ଉପରେ।
କାହିଁକି ବା, କାହିଁକି ବା?
ଆଉ ଟ୍ରାଏ କଲେ ବି ଜିତି ପାରିବନି ଆଉ।
ଆଲୋ କି ଗରମ ହେଉଛି, ଆଉ ମୁଁ ଟ୍ରାଏ ବି କରୁନି, କାହିଁକିନା ମୋର ବହୁତ ସାରା ଅଛି, ସାର୍ଙ୍କର ଆଉ ଚାମଚ ଖଣ୍ଡେ ଅଛି, ତ ମୁଁ ଆଉ ଟ୍ରାଏ କରୁନି। ହାରି।
ହେଇଥିଲେ ହେଇନଥାନ୍ତା। ଦିନେ ଅଧେ ବି ମୋ ଖୁସି ଦେଖାଯିବନି ନା ତମକୁ?
ମୁଁ ପ୍ରଥମରୁ କ'ଣ କହିଲି? ତମେ ଯଦି ହାରିଯିବ ତାହେଲେ କହିଦିଅ, ମୁଁ ସ୍ଲୋଲି ଛାଡ଼ିଦେବି ତମକୁ।
କ'ଣ ପାଇଁ? ହାରିଲେ ତ ହାରିଲେ। ଆଗ ଥର ପୁଣି ମୁଁ ଜିତିଥିଲି ନା।
ଗୁଡ଼ିଆଙ୍କର ପୁରା ଝାଳ ବାହାରି ପଡ଼ିଲାଣି, ମୋରି ପୁରା ଝାଳ ବାହାରି ପଡ଼ିଲାଣି। ପୁରା ପୁରା ଫୁଲ୍ ସ୍ପାଇସି ହେଇଥିଲା, ପୁରା ଫୁଲ୍ ସ୍ପାଇସି ହେଇଥିଲା ଆଉ ଟେଷ୍ଟ ବି ବହୁତ ବଢ଼ିଆ ଜବରଦସ୍ତ ଥିଲା। ଅଣ୍ଡା ସହିତ ଚିକେନ୍ ପଡ଼ିଥିଲା। ଗୁଡ଼ିଆ ତ ଏଇଠି ହାରି ଯାଇଛନ୍ତି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ କେବେ ବି ଭୁଲିବେନି। ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଛୋଟ ଜିନିଷ ଗୋଟେ, ବାସ୍ ପ୍ରେସ୍ କରିବେ ବେଲ୍ ଆଇକନ୍କୁ।
ଆପଣମାନଙ୍କ ଭଲ ପାଇବା ଆମକୁ ନିହାତି ଦରକାର। ଆଶା କରୁଛୁ ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟରେ କହିବେ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓ ଆଉ କିଛି ନୂଆ ଚ୍ୟାଲେଞ୍ଜ ସହିତ। ତ ଭିଡ଼ିଓଟିକୁ ଏଇଠି ହିଁ ଶେଷ କରୁଛୁ, ରହୁଛୁ।
ନମସ୍କାର।